ଯୋଉ ସୁପରଭାଇଜର ସେ ନିଜେ କହିଛନ୍ତି, ତାଙ୍କ ସ୍ୱାମୀ ଧମକ ଦଉଛନ୍ତି।
କିଏ ଆପଣଙ୍କୁ ଏ କଥା କହିଛନ୍ତି? ତାଙ୍କ ସ୍ୱାମୀ କଣ ପାଇଁ
ବୁଝିହେଉଛି? ଆଉ ପିସି ନଉଛନ୍ତି ପଇସା ନେଇକିରି ଆମେ କଣ ଆମର କିଏ
ତମର ବହୁତ ପଇସା ଥାଏ।
ରନ୍ଧା ଖାଦ୍ୟ କିଛି ଦିଆହଉନି।
ମତେ ମଝିରେ ଥରେ ଧମକେଇଲେ
କହିଲେ ତମର ଓକାତ ଅଛି, ଆମ ଚାକିରି ଖାଇବ, ଏଇଆ
ତମର ଔକାତ କେତେ? ଆମର ତ ସିଡିପିଓ ମ୍ୟାଡାମ, ସୁପରଭାଇଜର ମ୍ୟାଡାମ ଅଛନ୍ତି, ଆମ ଚାକିରି ଖାଇଯାଉଛି କିଏ?
ଆରେ ତମେ କଣ ପାଇଁ ଏମିତିଆ? ତମ ସ୍ୱାମୀ କାହିଁ ଏଥିରେ ସମ୍ପୃକ୍ତ ହଉଛନ୍ତି ସେଇଟା ଜାଣିପାରୁନି।
ତାଙ୍କ ସ୍ୱାମୀ
ତାଙ୍କ ଝିଅ ପଢେଇବ ଆସି। ଝିଅ ପାଠ
ତାଙ୍କ ଝିଅ ତ ପଢେଇ ପାରିବନି ହେଲା, ତମ ଝିଅ କଣ ପାଇଁ?
ଦିନେ ଯୋଉ ଦିନ ପଳେଇ ଯାଇଥିଲା ସେଇଦିନ
ମାନେ ଟୋଟାଲ ଅଙ୍ଗନବାଡି ଆସୁନାହାନ୍ତି ହେଲା। ଇଏ ବରଂ ଆମେ ଆଙ୍କ ସପକ୍ଷରେ କହିବୁ, ଆଙ୍କର ଡ୍ୟୁଟିଟା ଠିକ ଅଛି।
ଇଏ
ତାଙ୍କର ଆମେ ଦେଖିଯାଉଛୁ ପୁରା ଫାଷ୍ଟ ଟୁ ଲାଷ୍ଟ, ସିଏ ତାଙ୍କ ଡ୍ୟୁଟି ପୁରା ଠିକ ନିଭଉଛନ୍ତି।
ହେଲା। କାହିଁ ସିଏ ତ ବାହାର ଲୋକ, ଆମେ ତାଙ୍କ ସପକ୍ଷରେ କାହିଁ କହୁଛୁ?
ରନ୍ଧା ଖାଦ୍ୟ ନାହିଁ, କିଛି ନାହିଁ।
ଶୁଣନ୍ତୁ, କାଗଜ ଆଣ, ତମେ ଲେଖ କଣ
ହେଲା।
ସେ କଣ ଅଛି ଆପ୍ଲିକେସନ
ମତେ ଗୋଟେ ଲେଖିକି ଦିଅନ୍ତୁ ହେଲା।
ଆପ୍ଲିକେସନ ଲେଖିଛ?
ଯୋଉ ପ୍ରୋସିଜରରେ ଚାଲିବା କଥା ସେଇ ପ୍ରୋସିଜରରେ ଜମା ଚାଲୁନି ହେଲା।
ମାନେ ଯାହାର ଯାହା ଅଛି ମାନେ ଠିକ ଅଛି।
ନାଇଁ ମ୍ୟାଡାମ, ଆପଣ ଏଇଠି କୁହନ୍ତୁ, ଆପଣ ସେ କହିବାର କାରଣ କଣ ଯେ ପିସି ନେଇକିରି ଆମର ତ ସେଠି ଆମେ ପିସି ଦଉଛୁ।
କଣ ପାଇଁ? ପିସି କାହାକୁ ଦେଇଥିଲେ? ଆପଣଙ୍କ ପାଖରେ ପ୍ରୁଫ ଅଛି କଣ? ସେ ଯୋଉ କହିଥିଲେ ଭିଡିଓ ରେକର୍ଡିଂ
ଭାଇ,
ଭିଡିଓ ରେକର୍ଡିଂ।
ରେକର୍ଡିଂ ଫେକର୍ଡିଂ ଯଦି କଣ ଅଛି ଦେଖା।
ଭାଇ।
ଆଉ କାହାର ଦସ୍ତଖତ ଦେଖ, ବୁଲେଇ ରୁହନ୍ତୁ।
ଦେଲେ ସେଇଟା।
ମୁଁ ଦସ୍ତଖତ ଦେଇଦେଇଛି।
ଦେଖ କିଏ ଦେଇଛନ୍ତି।
କିଏ ଦେଇଛନ୍ତି ଦିଅ।
ଅଙ୍ଗନବାଡିଟା ଯୋଉ ହିସାବରେ ଚାଲିବା କଥା ତାର ଅଛି
ତମେ ଲୋକଙ୍କ ପାଇଁ କାମ କରୁଛ ହେଲା, ଲୋକମାନେ କେମିତି ପାଇବେ ସବୁ ସୁବିଧା ସୁଯୋଗ ସେଇଟା କରିବ। ଆଉ ତମେ ଏତେ ମଠୁଆ ହେଲେ ଚଳିବନି ହେଲା। ତମର ଏତିକି ପପୁଲେସନ, ମାତ୍ର 200 କି 300 ପପୁଲେସନରେ ତମେ ଅଙ୍ଗନବାଡି ଚଳେଇ ପାରୁନ, ଯାହାର 1200 1400 ପପୁଲେସନ ସେ କେମିତି ଚଳଉଛନ୍ତି?
ଆଉ କିଏ ଅଛି?
ଆଁ? କେମିତି ଚଳଉଛନ୍ତି?
ସିଏ ଭାବୁଛନ୍ତି ଏଟା ହଉଛି ତାଙ୍କ ଘର କଥା।
ଏଟା ତମ ଘର କଥା।
ତାଙ୍କ ମନମୁଖୀ ସିଏ ତାଙ୍କର ଯେମିତି ଚଲେଇବା କଥା ଚଲେଇବେ ହେଲା, ଆଉ କେହି କହୁନାହାନ୍ତି ବୋଲି କିଛି ନାହିଁ। ଯାହା ସରକାରଙ୍କର ଅଛି ନିୟମ, ତମେ ସେଇ ହିସାବରେ ଚଲେଇବ ନା ତମେ ମନେ ମନେ କହିବ ଏଟା ମୋ ଅଙ୍ଗନବାଡ଼ି, ମୁଁ ଗାଁରେ ସବୁଠାରୁ ଶ୍ରେଷ୍ଠ, ମୁଁ ମୋର ଛୁଆ ଯାହା ଯିଏ କହିଲା ତାକୁ କହିବ ତୁ ଗଭର୍ଣ୍ଣମେଣ୍ଟ କେସ୍ ଖାଇବୁ, ତାକୁ ଧମକ ଦବ ତମେ?
ତମେ କହିଲେ ତମର ଓକାତ ଅଛି, ତମର
ଆମେ କହିଲୁ ବୋଲି ଆମର ଭୁଲ ହେଲା ନା କଣ?
ଗୋଟେ ଭିଡ଼ିଓ ରଖିଲି, ମୁଁ କହିଲି କଣ ଗୋଟା ଯୁକ୍ତି ତର୍କ ତମେ ସବୁବେଳେ କରୁଛ। ସେ ଜେଜ ଡାଇରେକ୍ଟ ମତେ କହିଲେ, କହିଲେ ତୁ ତା ଭିତରେ ପଶିବାକୁ କିଏ? ମତେ ଡାଇରେକ୍ଟ ଧମକେଇଲେ, ତୁ ତା ଭିତରେ ପଶିବାକୁ କିଏ? କହିଲେ ତୁ ତା ଭିତରେ ପଶି କାହିଁ ଭିଡ଼ିଓ କରିବୁ?
ଏଟା କଣ ତମ ହାତରୁ ଯାଉଛି ନା କଣ? ଗଭର୍ଣ୍ଣମେଣ୍ଟ ଦଉଛି, ତମେ ଛୁଆଙ୍କୁ ଦବ, ଇଏ କରିବ, ତମେ ତମ ମନ ହିସାବରେ ମନମୁଖୀ ହିସାବରେ ଚଲେଇବ।
ସେମାନଙ୍କୁ ଡାକୁନାହାନ୍ତି ଭିତରକୁ।
ଟିକେ ଭିତରକୁ ଆସ। ଏଇ ଚିତ୍ତ ଶାନ୍ତ।
ଭିତରକୁ ଆସନ୍ତୁ ଭାଇ। ତମେ ଦେଖ ତମ ଡିଷ୍ଟ୍ରିବ୍ୟୁସନ ଖାତା ଆଣୁନ ଖାତାଟା। ଯାଅ, ତମ ହେଲ୍ପର ଅଛନ୍ତି ତ, ଯାଅ ଖାତା ନେଇକି ଆସ। ଯୋଉ ଅଣ୍ଡା ଛତୁଆ କାହାକୁ କାହାକୁ ଦେଇନ, ମୁଁ ସେଇଟା ଦେଖିକି ଯିବି।
ସିଏ କମ୍ପ୍ଲେନ କରୁଛନ୍ତି ନାଇଁ ସବୁ।